ପାଲଟିଲା ବ୍ରହ୍ମପୁରର ବାୟୁ। ବଡ଼ ରୋଗ ବାଣ୍ଟୁଛି ପ୍ରତ୍ୟୁଷ। ସେବା ନାଁରେ ଲୁଟ୍ କରୁଛି। ଲୋକଙ୍କ ନିଶ୍ୱାସରେ ଭାସିଯିବ ପ୍ରତ୍ୟୁଷ। ହଁ ଦର୍ଶକ ବନ୍ଧୁ, ରେଡ୍ ଜୋନ୍ରେ ବ୍ରହ୍ମପୁର ସହର। ଏଠି ପ୍ରଦୂଷଣ ଅତି ସାଂଘାତିକ ରୂପ ନେଇଛି। ଦିନକୁ ଦିନ ଖରାପ ହେବାରେ ଲାଗିଛି ସ୍ଥିତି। କହିବାକୁ ଗଲେ ଦିଲ୍ଲୀକୁ ବଳିଗଲାଣି ସହରର ପ୍ରଦୂଷଣ ସ୍ତର। ଆଉ ଖଣି ନଥାଇ ବି ସହରର ପାଣି ଓ ପବନରେ ଆଜି ବିଷ ଭରି ରହିଛି। 170 ଡେଇଁଲାଣି ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯାହାଫଳରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ସାଧାରଣ ଲୋକେ। ଏଥିପାଇଁ କେବଳ ଘରୋଇ ସଂସ୍ଥା ପ୍ରତ୍ୟୁଷ ଦାୟୀ। ନା ସିନା ପ୍ରତ୍ୟୁଷ, ହେଲେ କାମ ପୁରା ଜମର। ଲୋକଙ୍କୁ ସ୍ୱଚ୍ଛତାର ସେବା ଦେବାକୁ କହି ଅସ୍ୱାସ୍ଥ୍ୟକର ପରିବେଶରେ ମରଣ ସହ ଯୁଝି ହେବାକୁ ଛାଡ଼ି ଦେଇଛି। ଆଉ ଏସବୁ ହେଉଛି ତାହାର ପ୍ରମାଣ। ବ୍ରହ୍ମପୁର ସହରକୁ କିପରି ସ୍ୱଚ୍ଛ ରଖାଯିବ, ସେଥିପାଇଁ ସରକାରୀ ସ୍ତରରେ କାର୍ଯ୍ୟ ହେଉଛି। ମହାନଗର ନିଗମ ତିନୋଟି ଘରୋଇ ସଂସ୍ଥାକୁ ଏହାର ଦାୟିତ୍ୱ ପ୍ରଦାନ କରିଛି। ହେଲେ ଏହାକୁ ଘରୋଇ ସଂସ୍ଥା ପ୍ରତ୍ୟୁଷ ଅଣଦେଖା କରୁଥିବା ଦେଖିବାକୁ ମିଳିଛି। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଦେଖିଲେ ତ, ବିଭିନ୍ନ ସାହି ଗଳିରେ ସଠିକ୍ ଭାବେ ସଫେଇ ହେଉନଥିବା ବେଳେ କେମିତି ଅଳିଆ ଆବର୍ଜନା ପଡ଼ି ରହିଛି, ମାଛି ଭଣ ଭଣ ହେଉଛି, ଅଳିଆ ଏଣେ ତେଣେ ପଡ଼ି ରହିଛି, ଯାହାକି ରୋଗ ହେବା ତ ସୁନିଶ୍ଚିତ। କେବଳ ଏତିକି ନୁହେଁ, ବିଭିନ୍ନ ସାହିର ନାଳ ମଧ୍ୟ ଠିକ୍ରେ ସଫେଇ ହେଉନଥିବା ଦେଖିବାକୁ ମିଳିଛି। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଡମ୍ପ କରି ପ୍ରଦୂଷଣ କରୁଛି ଘରୋଇ ସଂସ୍ଥା ପ୍ରତ୍ୟୁଷ। ପ୍ରତ୍ୟେକ ମାସରେ ମୋଟା ଅଙ୍କର ଅର୍ଥ ନେଉଛି ଏହି ସଂସ୍ଥା। ପ୍ରତ୍ୟେକ ୱାର୍ଡରେ ପର୍ଯ୍ୟାପ୍ତ ସଫେଇ କର୍ମଚାରୀ ନିୟୋଜିତ କରୁନି ଏହି ସଂସ୍ଥା। ତାହା ସହିତ ଗାଡ଼ି ମଧ୍ୟ ଠିକ୍ରେ ଦେଉନଥିବା ଆଗରୁ ନଜର ରହିଛି। ଏତେ ସତ୍ତ୍ୱେ ଚିରନିଦ୍ରାରେ ଶୋଇ ରହିଛି ବ୍ରହ୍ମପୁର ମହାନଗର ନିଗମ। ଏଥିପ୍ରତି କର୍ଣ୍ଣପାତ କରୁନି। ତେବେ ଦେଖାଯାଉ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରୁଛି ବ୍ରହ୍ମପୁର ମହାନଗର ନିଗମ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।